ପ୍ରସନ୍ନ କୁମାର ପଣ୍ଡା, ଢେଙ୍କାନାଳ ଭାବ। ଥରେ ମୁଁ ପାରାଲିସିସ୍ ହେଲା ଭଳିଆ ମୋ ଗୋଡ଼ ହାତ ବିଲକୁଲ ଚାଲୁନଥିଲା।
ମୋବାଇଲ ଦିଟାକୁ ଚାହିଁଥିବେ, କିଏ ନେଇଯିବ। ହଁ, କୁହ।
ସେଇ ହିସାବରେ ମୋର ଜଣେ ବନ୍ଧୁ କହିଲେ, ଆସ ପୁରୀ ଯିବା। ମୁଁ କହିଲି, ଆରେ ମୁଁ ତ ଗୋଡ଼ ହାତ ଚାଲିପାରୁନି। ନା, ତୁ ଆସେ, ଦେଖୁ ତୋର ଭଲ ହେଇଯିବ। କିନ୍ତୁ ସେଇଟା ମୁଁ ଆଜି ଯେଉଁ ଅଙ୍ଗେ ଲିଭେଇଛି, ମୁଁ ଗାଡ଼ିରେ ବସିବା ପରେ ପରେ ମୁଁ ଗୋଡ଼ ହାତ ଏମିତି ଆସ୍ତେ ଆସ୍ତେ ଝିମ୍ ଝିମ୍ ଯାଇ ପୁରା ଇଏ। ଯେତେବେଳେ ପୁରୀ ଦିରେ ମୁଁ ଓହ୍ଲେଇଲି, ମୁଁ ସଫା ଚାଲିକି ଆସିଲି। ହଁ।
କ'ଣ ହେଇଥିଲା କ'ଣ ଗୋଡ଼?
ତ ମେଡ଼ିସିନ ଖାଉଥିଲି, କିନ୍ତୁ 3 ମାସ ହେଲା ମେଡ଼ିସିନ ଖାଇଥିଲି କି ମାନେ ପଇସା ବି କମିନଥିଲା। କିନ୍ତୁ ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଇଏ କରୁଛି। କାଲି ବି ମୋତେ ମୋ ଭିଣେଇ କହିଲେ ପୁରୀ ଯିବା।
ନାଇଁ, ଯୋଉ ଗୋଡ଼ ବାତ ହେଇଥିଲା, ଚଲାବୁଲା କରିପାରୁନଥିଲେ ନା?
ବିଲକୁଲ ବିଲକୁଲ, ବାଡ଼ି ଧରି ଚାଲୁଥିଲି। ହଁ, କିନ୍ତୁ ମୁଁ ବସ୍ ଯେମିତି ଗାଡ଼ିରେ ବସିଛି, ଆସ୍ତେ ଆସ୍ତେ ମୋ ଗୋଡ଼ ଝିମ୍ ଝିମ୍ ହେଇକି ଯେମିତି ଷ୍ଟ୍ରଙ୍ଗ ଇଏ ହେଇ ଆସିଲା, ଭଲ ହେଇ।
ଯାହା ହଉ, ଇଏ ତ ମହାପ୍ରଭୁଙ୍କର ଗୋଟେ ଅଲୌକିକ।
ଏ ବର୍ଷ ଭିତରେ ମୁଁ ମହାପ୍ରଭୁଙ୍କ ଇଏରେ ମୁଁ ଚାରିଥର ବି ମୋତେ ଇଏ ଆଣିକି କଥା ନାହିଁ ବାର୍ତ୍ତା ନାହିଁ। କାଲି ମୁଁ ରୋଷେଇକି ଯିବା କଥା, କିନ୍ତୁ ମୋତେ କାଲି ଭାଇନା କହିଲେ, ତମେ ଆଜି ପୁରୀକି ଯିବା। ମୁଁ କହିଲି, ହଉ, ଭଗବାନଙ୍କର ଯଦି ଆଶୀର୍ବାଦ ମୋ ପ୍ରତି ଅଛି, ଏଇଟା ତ ସୌଭାଗ୍ୟର କଥା ମୋ ପାଇଁ। ଆଜି ରୋଷେଇ ନ କରି କାଲି କରିକି ଯିବି ରୋଷେଇ।
ଆଜି ବି ଦର୍ଶନ ହେଲା, କାଲି ବି ଦର୍ଶନ?
ଆଜ୍ଞା।
ଆଜି ଏବେ ଦର୍ଶନ କରିସାରିଲେଣି ମହାପ୍ରଭୁ? କେତେବେଳେ?
ଏ ସାରିକି ଜଷ୍ଟ ଆସୁଥିଲୁ, ମହାପ୍ରସାଦ ଖାଇବା ପାଇଁ ଆସୁଥିଲୁ। ଦେଖୁ ଆସିଲେ, ଦେଖିଲି, କହିଲି ଟିକେ ଯିବା, ଟିକେ ଅନୁଭୂତିଟା ସମସ୍ତଙ୍କ ଆଗରେ ଇଏ କରିକି ଆସିବା।
ଇଏ ଗୋଟେ ଭଲ ଅନୁଭୂତି। ଆପଣ କହିଲେ 3 ମାସ ପର୍ଯ୍ୟନ୍ତ ବାଡ଼ି ଧରିକି ଚାଲୁଥିଲେ, ଆଜି ଏବେ ବି ସିଧା ଏବେ
ଷ୍ଟ୍ରଙ୍ଗ ନଥିବ, ଇଏ ହେଇନି, କିନ୍ତୁ ଷ୍ଟ୍ରଙ୍ଗ ହେଇ ଚାଲିଥିଲି। ହଁ ଆଜ୍ଞା।
ଆଚ୍ଛା, ଯାହା ହଉ, ଆପଣମାନେ ଚିନ୍ତା କରିପାରୁଛନ୍ତି ତ ମହାପ୍ରଭୁ।
ମୁଁ ଜୀବନରେ ଭୁଲି ପାରିବି? ମରିଗଲେ ସୁଦ୍ଧା ମୁଁ
ନାଇଁ, ମରିଗଲେ ଆଉ ମନେ କ'ଣ ପଡ଼ିବ? କାହିଁ ଆଉ ଭାବୁଛନ୍ତି ସେ କଥା? ଆପଣ ବହୁ ଯୁଗ ରାଜ୍ୟ ପଡ଼ିଛି।
କୋଉଠି ଯିବି? ତାହାରି ପାଖକୁ ଯିବି।
ଆଉ ଭୁଲିବେ କ'ଣ ତ, ଆପଣ ସବୁ ଭୁଲିଯିବେ ଆଉ।
ଅଲଗା କୌଣସି ଦେବତା ପରି ଆମ ଷ୍ଟାଫ୍ ସବୁ ଗଲେ ରାମେଶ୍ୱର, ମୁଁ କିନ୍ତୁ କହିଲି ମୋର ଜଗନ୍ନାଥ ହିଁ ଭଲ, ମୁଁ ହିଁ ଭଲ।
ଆପଣ କ'ଣ କରନ୍ତି?
ରୋଷେଇ।
ରୋଷେଇ କରନ୍ତି। କ'ଣ କେମିତି, କୋଉ ରୋଷେଇ ସବୁ କରନ୍ତି କ'ଣ?
ରୋଷେଇ ସବୁ ବାହାର ପ୍ରକାର ସବୁ, ନନଭେଜ ସବୁ।
ସବୁ। ଆଉ କାହିଁ ଆଉ ଏତେ ଜୀବ ହତ୍ୟା କରୁଛ? ଜଗନ୍ନାଥଙ୍କୁ ଏତେ ଭଲ ପାଉଛ, ଆଉ ଏ ସେ ଜୀବ ହତ୍ୟା ରୋଷେଇ ଗୁଡ଼ା କାହିଁ କରୁଛ? ମାନେ ମୁଁ ମୋ ନିଜ ମୁଁ କହୁଛି, ଆଉ ଆଜିକାଲି ଲୋକ ତ ଚାହୁଁଛନ୍ତି, ମନା ନାହିଁ, ଆଉ କିନ୍ତୁ କ'ଣ ଆନନ୍ଦ ଅଛି?
ମୁଁ ହେଉଛି ଇଏ ଭେଜ୍ ବାଲା, ନନଭେଜ୍ ଇଏ କ'ଣ, କିନ୍ତୁ ପେଟ ପାଇଁ।
ଆଉ ବୃତ୍ତି ମୋ ପୋଷେ କୁଟୁମ୍ବ, ଆଉ କ'ଣ କରିବି? ଆଉ ତା ନ କଲେ ମୁଁ ପୁଣି ଆଉ ସେ ତାହେଲେ ଚଳିବି କେମିତି? ଇଏ ବି ଭଲ କଥା। ହଉ, ମହାପ୍ରଭୁ ଯେମିତି ଯାହା ଯେତେବେଳେ ଦଉଛନ୍ତି ଦଉଛନ୍ତି, ଆଉ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏଇଆ କହିବେ, ଜୟ ଜଗନ୍ନାଥ। ବାପ ମାଆଙ୍କୁ ସମସ୍ତେ, ଇଏ ବାପ ହେଉଛି ଜଗନ୍ନାଥ, ମା ହେଉଛି ଲକ୍ଷ୍ମୀ, ଆଙ୍କୁ ଛାଡ଼ି ପର ଇଏ କରନ୍ତୁନି। ତେଣୁ ବାପ ମା ସେବା କଲେ ଅଟୋମେଟିକ୍ ସେ ତାଙ୍କ ଆଶୀର୍ବାଦରେ ତୁମେ ସବୁବେଳେ ଜଗନ୍ନାଥ ରାତି ଦିନରେ କ'ଣ ଯେତେବେଳେ ଚାହିଁବ ସେତେବେଳେ ବି ତୁମେ ଦର୍ଶନ ଦେଇପାରିବ ଘରେ ରହିବି। ଜୟ ଜଗନ୍ନାଥ। ଆଉ ସାଧୁ କାମ ଯେତେବେଳେ ରହିଲୁ ଘରେ, ଆଉ ମା ବୁଢ଼ୀ ମା ଦେଖେ ଆଉ ସ୍ତ୍ରୀ, ଆଉ ତ ଘରେ ଛୁଆ ପିଲା ନାହାନ୍ତି। ପୁଅ ବାହାରେ ପଢ଼ୁଛି ମେଡ଼ିକାଲ।
ବାହାରେ ମେଡ଼ିକାଲ ପଢ଼ୁଛି ପୁଅ? ହଁ, କୋଉଠି?
ଏଇ କଟକ।
କଟକରେ କ'ଣ ପଢ଼ୁଛି ବର୍ତ୍ତମାନ?
ଏଇଟା ତାର last year.
Last year.
Last year.
ଦର୍ଶକ ବନ୍ଧୁ, କଥା ତ ହେଲେ ଆମେ ବଡ଼ ଖୁସିରେ, ଆ ଭିତରେ କିନ୍ତୁ ଆମକୁ ଗୋଟେ ମାର୍ଗ ମିଳିଗଲା। ବାପା ରୋଷେଇବାସ କରୁଛନ୍ତି, କିନ୍ତୁ ସେ ପିଲାକୁ ମାନିବାକୁ ପଡ଼ିବ ନିଶ୍ଚିତ ଭାବରେ। ସେ ଯେତେବେଳେ ମେଡ଼ିକାଲ ପଢ଼ୁଛି, ସେ ଗୋଟେ ଭଲ ଷ୍ଟୁଡେଣ୍ଟ, ତା ନହେଲେ ସେ ମେଡ଼ିକାଲ ପାଇବ କେମିତି? କଟକରେ ମେଡ଼ିକାଲ ପଢ଼ୁଛି, ଆଉ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦ ସହିତ
ଜଗନ୍ନାଥ ନିଶ୍ଚିତ ତାକୁ କୂଳରେ ଲଗେଇବେ, ନିଶ୍ଚିତ ମୁଁ ଏ ଭରସାରେ ଅଛି।
ନାଇଁ, ସ୍ୱଚ୍ଛ ମନରେ ଯିଏ ମହାପ୍ରଭୁଙ୍କୁ ଡାକେ, ସ୍ୱଚ୍ଛ
ନିଶ୍ଚିତ ପାଇବ, ନିଶ୍ଚିତ ପାଇବ, ତିଳେ ମାତ୍ର ସନ୍ଦେହ ନାହିଁ। ନିଶ୍ଚିନ୍ତ ମନେ ଯଦି କଳ୍ପନା ଭାବରେ ରହିବ, ତାହେଲେ ତମେ କିନ୍ତୁ ସ୍ୱଚ୍ଛ ଭାବରେ ରହିବ, ଯେଉଁଟା ଭାବିବ ସେଇଟା ହିଁ କରିବ। ସେ ବା ଜୟ ଜଗନ୍ନାଥ, ସେ ମନେ ସ୍ୱଚ୍ଛ ଭାବରେ ଜଗନ୍ନାଥ ଡାକ, ସେ ନିଶ୍ଚିତ ତମକୁ ନିଶ୍ଚିତ ଶୁଣିବ।
ସ୍ୱଚ୍ଛ ମନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକ, ନିଶ୍ଚିତ ସେ ଶୁଣିବେ। ଏ ଗୋଟେ ନିଜେ ଅନୁଭବୀ ଜଣେ କହୁଛନ୍ତି, ଗାଡ଼ିରେ ବସୁ ବସୁ ଜଣେ ଅଙ୍ଗେ ନିଭେଇଛନ୍ତି, ସେ ସେଇ କଥା କହୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ ମହାପ୍ରଭୁ କେମିତି ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନିଶ୍ଚୟ।
କେତେବେଳେ?
ସନ୍ଧ୍ୟା।
ସନ୍ଧ୍ୟାବେଳେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।